ଦେବ ଠିକ୍ କଥା କହୁଛନ୍ତି, ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଇଚ୍ଛା ହେଉଥିଲା ଆଉ ଟିକେ ଦେଖିବାକୁ। କେବଳ ଷ୍ଟେପ୍ ନୁହଁ, ବରଂ ତମ ଦି ଜଣଙ୍କ ଭିତରେ ଥିବା ଏ ସୁନ୍ଦର କେମିଷ୍ଟ୍ରି ତମ ପରଫର୍ମାନ୍ସକୁ ଆହୁରି ସ୍ପେଶାଲ ବନେଇଦେଲା।
ସମସ୍ତେ କେତେ ଖୁସିରେ ଅଛନ୍ତି। ବାସ୍, ମୁଁ ଏଇଟା ହିଁ ଚାହୁଁଥିଲି ଯେ ମୋ ପରିବାରର ସମସ୍ତେ ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ। ସତରେ ଦିବ୍ୟା ଆମ ପାଇଁ ବହୁତ ଲକି। ସେ ଆସିଲା ପରଠାରୁ ଆମ ଘରର ପରିବେଶ ପୁରା ବଦଳି ଯାଇଛି। ଏମିତି ଲାଗୁଛି ଯେମିତି କାହାରି ଜୀବନରେ କୌଣସି ଚିନ୍ତା ନାହିଁ, ସମସ୍ତେ କେବଳ ନିଜ ଖୁସିରେ ସମୟ କାଟିବାକୁ ଚାହୁଁଛନ୍ତି।
ହ୍ୟାଲୋ। ଏମିତି ଖାଲି ଗୋଟେ ଲୟରେ ଦେଖିବା ଅପେକ୍ଷା ଦିବ୍ୟା ସହିତ ଟିକେ ଡାନ୍ସ କରିଦେଲେ ନିଜ ମନକୁ ଖୁସି ଲାଗିବ।
ନା ନା, ମାନେ ମୁଁ ତ ବାସ୍।
ଆରେ ବାସ୍ ବାସ୍ ହେଲା, ଏତେ ଲାଜିବା କିଛି ବି ଦରକାର ନାହିଁ। ଆଚ୍ଛା ଆଲୋକ, ଗୋଟେ କଥା ଜାଣିଛ? ବାହାଘରଟା ନା ଗୋଟେ ବିଚିତ୍ର ବନ୍ଧନ। ଏମିତି ଗୋଟେ ବନ୍ଧନ ଯୋଉଥିରେ ଦୁଇ ଅଜଣା ମଣିଷ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନିଅନ୍ତି। ଜୀବନର ସବୁ ସୁଖ ଆଉ ଦୁଃଖରେ ସେମାନେ ପରସ୍ପର ସହିତ ରହିବା ପାଇଁ କଥା ଦିଅନ୍ତି। ଏଇ ଅର୍ଚ୍ଚନା ଆଉ ମୋତେ ହିଁ ଦେଖିନିଅ, ଜୀବନରେ ଯେତେ ଜଟିଳ ପରିସ୍ଥିତି ଆସିଲେ ବି ଆମେ ପରସ୍ପର ସହିତ ସବୁବେଳେ ସାହାରା ହେଇକି ଠିଆ ହେଇଛୁ। ସତ କଥା ହେଲା, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ରଥର ଦୁଇଟା ଚକ ଭଳିଆ। ଜଣେ ଯଦି ଦୁର୍ବଳ ପଡ଼ିଯାଏ ତାହେଲେ ଅନ୍ୟ ଜଣେ ତାକୁ ସମ୍ଭାଳି ରଖେ। ଠିକ୍ ମୋ ଅର୍ଚ୍ଚନା ଭଳିଆ, ମୋର ସବୁ ପରିସ୍ଥିତିରେ ସେ ମୋତେ ସମ୍ଭାଳି ରଖିଛନ୍ତି। ସିଏ ଖାଲି ମୋ ସ୍ତ୍ରୀ ନୁହନ୍ତି, ସିଏ ମୋ ପାଇଁ ସବୁଠୁ ବଡ଼ ଶକ୍ତି। ଆଉ ଆଲୋକ, ମୁଁ ଚାହୁଁଛି ତମେ ଦି ଜଣ, ମାନେ ଦିବ୍ୟା ଆଉ ତମେ, ପରସ୍ପରର ସବୁଠୁ ବଡ଼ ଶକ୍ତି ହୁଅ। ଦୁଇ ଜଣ ଦୁଇ ଜଣଙ୍କୁ ସବୁବେଳେ ସମ୍ମାନ ଦିଅ, ପରସ୍ପର ସହିତ ଖୁସିରେ ରୁହ ଆଉ ଭଲ ପାଇବା ଦିଅ।
ଆପଣ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ତ ମନଠୁ ବହୁତ କାହାଣୀ ଶୁଣିଛି। ଆଉ ସେ କଥା ବି କହେ ଯେ ଯଦି ପରଫେକ୍ଟ କପଲ୍ କାହାକୁ କୁହାଯିବ, ସେଇଟା ଆପଣ ଦୁଇ ଜଣଙ୍କୁ ଦେଖିଲେ ଜଣେ ବହୁତ ଭଲ ଭାବରେ ବୁଝିପାରିବ। ସେଥିପାଇଁ ଘର ଗୃହସ୍ଥୀ ଚଳାଇବା ପାଇଁ ଟିପ୍ସ ମୁଁ ଆପଣଙ୍କଠାରୁ ହିଁ ନେବି। ବିଶେଷ କରି ସ୍ତ୍ରୀ ରାଗିଲେ ତାକୁ କେମିତି ମନାଯାଏ, ସେ ଟିପ୍ସ ତ ମୋତେ ଆପଣଙ୍କଠାରୁ ନିହାତି ନେବାକୁ ପଡ଼ିବ।
ଆରେ ହଁ ହଁ, ନିଶ୍ଚୟ। ତମ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଜମା ବି ମନା କରିବିନି, ହେଲା?
ଭାଇ, ତୁ କଣ ସେଠି ଏମିତି ବସିଥିବୁ? ଦିବ୍ୟା ଭାଉଜଙ୍କ ସହିତ ଡ୍ୟାନ୍ସ ପରଫର୍ମ କରିବୁନି?
ଦିବ୍ୟା ତ ଏଠି ନାହାନ୍ତି।
ଦିବ୍ୟା ଭାଉଜ,
ଦିବ୍ୟା ଭାଉଜ,
ଦିବ୍ୟା ଭାଉଜ।
ତମ ସ୍ପେଶାଲ ଗେଷ୍ଟ ବି ଆସିଗଲେ। ଏବେ ତମ ଆଲୋକ ଭାଇ ଆଉ ଦିବ୍ୟା ଭାଉଜଙ୍କ ପରଫର୍ମାନ୍ସ ତମେ ପୁରା ଫ୍ୟାମିଲି ବସିକି ଦେଖିପାରିବ।
ଚାଲ, ଆରେ ଚାଲ, ଆସ ଆସ।
ଅର୍ଚ୍ଚନା ଦିଦି, ସେମିତି ଦେଖିବାକୁ ଗଲେ ଆପଣ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ସେଥିପାଇଁ ପ୍ରଥମେ ଆପଣ ଆଉ ଦେବ ଭାଇ ଯାଇକି ପରଫର୍ମ କରନ୍ତୁ, ତାପରେ ସମସ୍ତେ ଆମ ପରଫର୍ମାନ୍ସ ଦେଖିବେ।
କମନ ଦେବ ଭାଇ, କମନ ଅର୍ଚ୍ଚନା ଭାଉଜ, ତମେ ଆଉ ଡେରି ନ କରି ଜଲ୍ଦି ଆସିକି ତମ ପରଫର୍ମାନ୍ସଟା ଷ୍ଟାର୍ଟ କରିଦିଅ।
ଡ୍ୟାନ୍ସ ଶେଷ ହୋଇଗଲାଣି, ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ। ଛାଡ଼ ମୋ ହାତ, ଛାଡ଼।
ଭାଉଜ, ତମକୁ ଏତେ ସୁନ୍ଦର ଡ୍ୟାନ୍ସ ଆସେ, କାଇଁ ଆମେ ତ ଏ କଥା ଜାଣିନଥିଲୁ।
ସିଏ ଖାଲି ଭଲ ଡ୍ୟାନ୍ସ କଲାନି, ସିଏ ଆମ ଆଲୋକକୁ କେମିତି ନଚେଇଲା ସେଇଟା କ'ଣ ତୁ ଦେଖିପାରିଲୁନି?
ବା ଆଲୋକ, ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ। ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଏତେ ବଢ଼ିଆ ଥିଲା ଯେ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, ଆମେ ମାନେ କେହି ଜାଣିପାରିଲୁନି।
ହଁ ଆଲୋକ, ଦେବ ଠିକ୍ କଥା କହୁଛନ୍ତି। ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଇଚ୍ଛା ହେଉଥିଲା ଆଉ ଟିକେ ଦେଖିବାକୁ। କେବଳ ଷ୍ଟେପ୍ ନୁହଁ, ବରଂ ତମ ଦି ଜଣଙ୍କ ଭିତରେ ଥିବା ଏ ସୁନ୍ଦର କେମିଷ୍ଟ୍ରି ତମ ପରଫର୍ମାନ୍ସକୁ ଆହୁରି ସ୍ପେଶାଲ ବନେଇଦେଲା।
ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଲା ଅର୍ଚ୍ଚନା ଦିଦି। ଆପଣ ମୋତେ ସବୁ ଷ୍ଟେପ୍ସ ଏତେ ଭଲ ଭାବରେ ଶିଖେଇଥିଲେ ବୋଲି ମୁଁ ଏତେ ଭଲ ପରଫର୍ମ କରିପାରିଲି।
ହଁ ଅର୍ଚ୍ଚନା ଭାଉଜ, ଏ ପରଫର୍ମାନ୍ସର ସବୁ କ୍ରେଡ଼ିଟ୍ ଆପଣଙ୍କୁ ଯାଉଛି। ଆଉ ଏକଥା ବି ସତ ଯେ ଦିବ୍ୟା କେବଳ ମୋ ସାଥିରେ ଥିଲେ ବୋଲି ମୁଁ ଡ୍ୟାନ୍ସ କରିପାରିଲି, ଆଉ ନହେଲେ ସମସ୍ତଙ୍କ ସାମ୍ନାରେ ଷ୍ଟେଜ୍ ଉପରେ ମୋର କେବେ ସାହସ ହେଇନଥାନ୍ତା। ଆଉ ଜାଣିଛନ୍ତି, ତାଙ୍କ ସହିତ ଡ୍ୟାନ୍ସ କଲା ସମୟରେ ବାକି ସବୁ କଥା ଭୁଲି ଯାଇଥିଲି।